ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟରେ ଦୈନିକ ସଂକ୍ରମଣ 200 ଟପିଲା। 24 ଘଣ୍ଟାରେ 214 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 126, ଲୋକାଲ କଣ୍ଟାକ୍ଟ 88 ଜଣ। ଆଉ ଖୋର୍ଦ୍ଧାରେ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 27 ଜଣ ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀର ଓ କଟକରୁ 20 ଲେଖାଏଁ ପଜିଟିଭ୍ ଚିହ୍ନଟ। ବରଗଡ଼ରୁ 13 ଓ ବାଲେଶ୍ୱରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 214 ଟପିଲା କରୋନା ପଜିଟିଭ୍ ସଂଖ୍ୟା 24 ଘଣ୍ଟାରେ ଏବଂ ଦୈନିକ ସଂକ୍ରମଣ ଏବେ ଲଗାତାର 200କୁ ଟପିଲାଣି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 226 ଜଣ, ଲୋକାଲ କେସ୍ ଅଛନ୍ତି 88 ଜଣ ଏବଂ ସବୁଠାରୁ ଚିନ୍ତା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଦେଲାଣି। ସର୍ବାଧିକ 33 ଜଣ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, 214 କରୋନା ପଜିଟିଭ୍ ସହିତ ଖୋର୍ଦ୍ଧା ସବୁଠାରୁ ଆଗରେ ରହିଛି, ଚିନ୍ତାଜନକ ତଥ୍ୟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଜିଟିଭ ରେଟ୍, ଯଦି ସଂକ୍ରମଣ ହାର ମଧ୍ୟ ଦୈନିକ ସଂକ୍ରମଣ ଧୀରେ ଧୀରେ ମଧ୍ୟ ବଢିବାରେ ଲାଗିଛି। ଲଗାତାର ଭାବେ ପ୍ରତିଦିନ ମଧ୍ୟ ଦିନକର ରେକର୍ଡ ମଧ୍ୟ, ଦୈନିକ ରେକର୍ଡ ମଧ୍ୟ ଭାଙ୍ଗିବାରେ ଲାଗୁଛି। କାରଣ ଆପଣ ଦେଖିଥିବେ, ପ୍ରାୟ ଦେଢ ସପ୍ତାହ ହେବ ସଂଖ୍ୟା 100 ପାର କରୁଥିବା ବେଳେ ଏଇ 3 ଦିନ ହେବ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଯେଭଳି କି ପରଦିନ 146 ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ 200 ମଧ୍ୟ ଆଜି ପାର କରିଛି, 214, ଗୋଟିଏ ଦିନରେ 214 ଆସିଛି। ତାର ଭିତରେ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ 126 ଆସୁଛନ୍ତି, ଲୋକାଲ କେସ୍ ସହିତ 88, ଅର୍ଥାତ୍ ଆମେ କହିପାରିବା ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବି ମଧ୍ୟ ଢେର ବର୍ତ୍ତମାନ ବଢିବାରେ ଲାଗିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଆଦି ଜିଲ୍ଲାରେ ମଧ୍ୟ ଲଗାତାର ଭାବେ ବଢୁଥିଲା। କିନ୍ତୁ ଆଜି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 20 ଆସିଛି। ୟାର ବାଦ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 2 ଅଙ୍କ ମଧ୍ୟ ପାର କରିଛି, ବରଗଡ଼ରେ ମଧ୍ୟ 13 ଆସିଛି। ଏଭଳି ଆପଣ ଯଦି ଦେଖିବେ ଢେଙ୍କାନାଳ ମଧ୍ୟ 10 ହୋଇଛି। ଏଇଭଳି ସଂଖ୍ୟା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ 2 ଅଙ୍କ ମଧ୍ୟ ଛୁଉଁଛି, ଅର୍ଥାତ୍ କୋରାପୁଟରେ ମଧ୍ୟ ଆଜି 10 ହୋଇଛି। ଏଭଳି ଅଲଗା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଲାଣି, 2 ଅଙ୍କ ମଧ୍ୟ ସଂଖ୍ୟା ମଧ୍ୟ ଟପିଲାଣି। କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଚିନ୍ତା ବର୍ତ୍ତମାନ ବଢୁଛି, ଅଲଗା ରାଜ୍ୟରେ ଯେଭଳି ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି, ତେବେ ରାଜ୍ୟରେ ହୁଏତ ସେଭଳି ସ୍ଥିତି ନ ଆସିଲେ ବି ଏକ ପ୍ରକାର ଯଦି କହିବା ଉପର ମୁହାଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି କୋଭିଡ ସଂକ୍ରମଣ। କାରଣ ଦୀର୍ଘ ଦିନ ଧରି ଯେତେବେଳେ ଦେଖାଉଥିଲା 50 ତଳକୁ ରହୁଥିଲା, କିନ୍ତୁ ଏଇ ପାଖାପାଖି ଦେଢ ସପ୍ତାହ ହେବ ସଂଖ୍ୟା ମଧ୍ୟ ଢେର ବଢିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଗତକାଲି ଯେତେବେଳେ ୟୁକେ ଷ୍ଟ୍ରେନକୁ ନେଇ ଏକ ପ୍ରକାର ଗୋଟେ ପୂର୍ବରୁ ଭୟର ବାତାବରଣ ଖେଳିଥିଲା, ଗତକାଲି ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ, ଆଜି ଏକ ଅପଡେଟ ସୂଚନା ରହୁଛି କି ବର୍ତ୍ତମାନ ସେ ୟୁକେ ଷ୍ଟ୍ରେନ ନେଇ ବର୍ତ୍ତମାନ କିଛି ଚିନ୍ତା କରିବାର ନାହିଁ ବୋଲି କୁହାଯାଉଛି। କାରଣ ଆଇଏଲଏସ୍ ପକ୍ଷରୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ କରାଯାଇଛି, କାରଣ ସେଇ ଯୋଉ ୟୁକେ ଷ୍ଟ୍ରେନ ଯୋଉ ଚିହ୍ନଟ ହୋଇଥିଲା ଡିସେମ୍ବରରେ, ବର୍ତ୍ତମାନ ସେ ଯୋଉମାନେ ସଂକ୍ରମିତ ହୋଇଥିଲେ ସେମାନେ ଭଲ ହେଇସାରିଛନ୍ତି, ସୁସ୍ଥ ହେଇସାରିଛନ୍ତି, କିନ୍ତୁ ଅନ୍ୟ କାହାକୁ ସଂକ୍ରମିତ କରିବାର ସମ୍ଭାବନା କମ। କିନ୍ତୁ ଅନ୍ୟ ଯୋଉ ରାଜ୍ୟରୁ ଆସୁଛନ୍ତି, ମହାରାଷ୍ଟ୍ର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେଠାରେ ଯେଉଁ ଭ୍ୟାରିଏଣ୍ଟ ଦେଖାଯାଉଛି ତାହା ବର୍ତ୍ତମାନ ଟିକେ ଘାତକ ବୋଲି କୁହାଯାଉଛି। କାରଣ ପ୍ରତି ସପ୍ତାହରେ ତାହା ମଧ୍ୟ ରିଇନଫେକ୍ସନ ରେଟ୍ ମଧ୍ୟ ଡବଲ ରହୁଛି। କେଉଁଠି ନା କେଉଁଠି ସେଇ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ କଡା ନଜର ରଖାଯାଇଛି ଏବଂ ସେଇଟା ଯଦି ଓଡିଶାକୁ ଅଧିକ ସଂଖ୍ୟାରେ ଆସେ ତାହେଲେ ସଂକ୍ରମଣ ହାର ଆହୁରି ବଢିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଯଦି ନଜର ରଖାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗରୁ ବାରମ୍ବାର ମଧ୍ୟ କୁହାଯାଉଛି ଯେ ବାହାର ରାଜ୍ୟରୁ ଯୋଉମାନେ ଫେରୁଛନ୍ତି, ବିଶେଷ କରି ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଆଦି ରାଜ୍ୟରୁ, ସେମାନଙ୍କ ଉପରେ କଡା ନଜର ରଖାଯାଉଛି। ଯୋଉମାନେ ବି ଆସୁଛନ୍ତି ସେମାନଙ୍କର ତୁରନ୍ତ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ନିଜ ଆଡୁ ମଧ୍ୟ ଯୋଉମାନେ ଫେରୁଛନ୍ତି, କାରଣ ସରକାର ସମସ୍ତ ତଥ୍ୟ ପାଇବାକୁ ଯେହେତୁ ସମ୍ଭବ ନୁହେଁ, ତେଣୁ ନିଜ ଆଡୁ ମଧ୍ୟ ସେମାନେ ସରକାରଙ୍କୁ ଅବଗତ କରିବାକୁ ମଧ୍ୟ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। ଆଉ ସବୁଠୁ ବଡ କଥା ହଉଛି ଗୋଟେ ଜିନିଷ ସତର୍କତା, ଯେଉଁଭଳି ଭାବେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ଆପଣ ସାନିଟାଇଜ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ସହିତ ଯୋଉ କୋଭିଡ ଟୀକା ରହିଛି, ଯୋଉମାନଙ୍କର ବି ନିୟମ ଅନୁସାରେ ଟୀକା ନେବାର ଯୋଗ୍ୟତା ରହିଛି, ସେମାନେ ମଧ୍ୟ ଟୀକା ନେବାକୁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଯେଉଁଭଳି ଭାବେ ଯଦି କହିବା 2 ସପ୍ତାହରେ ଯାହା ଥିଲା, ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଓଲଟି ଯାଇଛି। ଅର୍ଥାତ୍ ଯଦି କହିବା ସଂଖ୍ୟା ବର୍ତ୍ତମାନ ପ୍ରତିଦିନ ଅନ୍ୟ ଗୋଟେ ଦିନର ରେକର୍ଡ ମଧ୍ୟ ଭାଙ୍ଗିବାରେ ମଧ୍ୟ ଲାଗିଛି। ଆଉ ତାର ବାଦ ଦେଖିବେ ଲୋକାଲ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ଦେଖିବେ ଯେତେବେଳେ ପ୍ରଥମେ ଗୋଟେ ଦୁଇଟି ଜିଲ୍ଲାରେ ମଧ୍ୟ 2 ଅଙ୍କ ପାର କରୁଥିଲା, ଯଦି ଆପଣ ଦେଖିବେ ଦେଢ ସପ୍ତାହ ପୂର୍ବରୁ, ଏବେ ପାଖାପାଖି 6ରୁ 7 ଜିଲ୍ଲା ମଧ୍ୟ 2 ଅଙ୍କ ପାର କଲାଣି। ଏଭଳି
ସ୍ୱାସ୍ଥ୍ୟ ବିଭାଗ ନଜର ରଖୁଛି ଅଜେଶ, ଏବଂ ବର୍ତ୍ତମାନ ଯେହେତୁ ଚିନ୍ତାଜନକ ସ୍ଥିତିରେ, ତେଣୁକରି ରାଜ୍ୟ ସରକାର ମଧ୍ୟ ଏନେଇ ତତ୍ପରତା ଦେଖାଉଛନ୍ତି। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଆପଣଙ୍କୁ।
ଅନ୍ୟପଟେ ବର୍ତ୍ତମାନ ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, 200 ଟପିଲାଣି ବର୍ତ୍ତମାନ ଦୈନିକ ସଂକ୍ରମଣ ସଂଖ୍ୟା। ଆଜି 214 ପଜିଟିଭ 24 ଘଣ୍ଟାରେ ଏବଂ ଖୋର୍ଦ୍ଧାରେ ଯଦି ଦେଖିବା 33 ଆକ୍ରାନ୍ତ ହେଲେଣି, ଯୋଉଟାକି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଚିନ୍ତା ସ୍ଥିତି ଆଇଲାଣି। ଅନ୍ୟପଟେ ଯଦି ଆମେ ଦେଖିବା, ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଓଡ଼ିଶାରେ ଯୋଉ ୟୁକେ ଷ୍ଟ୍ରେନ୍ ରହିଛି ତାର ରିଇନଫେକ୍ସନ ସ୍ଥିତି ଆସିନାହିଁ, ତ ଡର ନାହିଁ। ଟୋଟାଲ ସମୁଦାୟ କଣ କହିବେ କରୋନା ସ୍ଥିତିକୁ ନେଇ ବର୍ତ୍ତମାନ?
ଗ୍ରାଫ ନିଶ୍ଚିତ ଭାବରେ ଉପରମୁହାଁ ହେଇଛି। ଯାହା ଆମେ ଭାବୁଥିଲେ ଦ୍ୱିତୀୟ ଲହର, ଓଡ଼ିଶାକୁ ଦ୍ୱିତୀୟ ଲହର ଚାଲି ଆସିଛି। ଆଜି ଯଦି ଦେଖିବେ, ଭାରତରେ ସମୁଦାୟ 53,000 ସଂକ୍ରମିତ, ଯାହାକି ଗତ 5 ମାସ ଭିତରେ ସବୁଠାରୁ ବେଶୀ। ଏବଂ ଓଡ଼ିଶାରେ ଆଜି 214 ଜଣ ସଂକ୍ରମିତ ଏବଂ ଏଇ 214 ଜଣ ଗତ କିଛି ଦିନ ଧରି ଏତେ ସଂକ୍ରମିତ ହେଇନଥିଲେ। ତେଣୁ ଓଡ଼ିଶା ବର୍ତ୍ତମାନ ସତର୍କ ଘଣ୍ଟି ଓଡ଼ିଶା ପାଇଁ। ଆପଣ ଦେଖନ୍ତୁ, ନୂଆପଡ଼ା ହଉ, ଭୁବନେଶ୍ୱର ହଉ ଏବଂ କଟକ ହଉ, ଏ ସବୁର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ବଢି ବଢି ଚାଲିଛି ଏବଂ ବହୁତ ଚିନ୍ତାଜନକ ହଉଛି ଯେ ଭୁବନେଶ୍ୱର କିଛି ସ୍କୁଲ, କିଛି କଲେଜ, ହଷ୍ଟେଲ, ସେଠି ବି କରୋନା ପହଞ୍ଚି ଯାଇଛି। କରୋନା ବର୍ତ୍ତମାନ ଚାରିଆଡକୁ ମାଡି ଚାଲିଛି। ଆମ ପାଇଁ ଏ ନିଶ୍ଚିତ ଭାବରେ ସତର୍କ ହେବା ସମୟ ଏବଂ ଏଇଠି ମୁଁ ଲୋକମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ସେମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ସେମାନେ ଯଦି ସଚେତନ ନ ହେବେ, ପୁଣି ଗତ ବର୍ଷ ଭଳିଆ ସ୍ଥିତି ଆସିବ, ତାଠାରୁ ଆହୁରି ଚିନ୍ତାଜନକ ସ୍ଥିତି ଆସିପାରେ। ଏବଂ ବର୍ତ୍ତମାନ ବଲ୍ ସେମାନଙ୍କ କୋର୍ଟରେ ଅଛି। ତେଣୁ ସେମାନେ ଯୋଉ ଆମର ତିନୋଟି ଜିନିଷ SMS, social distancing, mask ଏବଂ ସାନିଟାଇଜର, ଆକୁ କଡ଼ାକଡ଼ି ଅନୁକରଣ କରନ୍ତୁ। ଏବଂ ସରକାରଙ୍କୁ ମୋର ଏଇଠି ବି ଅନୁରୋଧ ଯେ ସରକାର ବର୍ତ୍ତମାନ ଯୋଉମାନେ ଫ୍ଲୋଟିଂ ପପୁଲେସନ ବାହାରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖନ୍ତୁ। ଆର ବର୍ଷ ଆମେ ପ୍ରଥମେ ଢିଲା ହେଇଯାଇଥିଲେ, ତେଣୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ସ୍ଥିତି ମାଡ଼ିଗଲା, ହଟସ୍ପଟ ହେଇଗଲା ଏଇ ଦୁଇଟି ସ୍ଥାନ। ତେଣୁ ବର୍ତ୍ତମାନ ଯିଏ ବାହାରୁ ଆସୁଛନ୍ତି ସେମାନଙ୍କୁ ଦେଖନ୍ତୁ, ସେମାନଙ୍କର ଟେଷ୍ଟ କରାଯାଉ, ସେମାନଙ୍କୁ ଟ୍ରାକିଂ କରାଯାଉ ଏବଂ ତିନୋଟି ଜିନିଷ ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ମୁଁ ଗୋଟିଏ ଜିନିଷ କହିବି ଯେ ଆମର ଟେଷ୍ଟ ବହୁତ RT-PCR ହଉ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଟ୍ରିଟମେଣ୍ଟରେ ମୁଁ କହିବି ଟୀକାକରଣ। ଟୀକାକରଣ ଯେତେ ପରିମାଣରେ ଚାଲିଛି ତାକୁ ଆହୁରି ବଢେଇବାକୁ ପଡିବ। ତାକୁ ଯଦି ବେଶୀ ଟୀକା ଦିଆଯିବ ତାହେଲେ ଆମ ଭିତରେ ହାର୍ଡ ଇମ୍ୟୁନିଟି ହବ। ହାର୍ଡ ଇମ୍ୟୁନିଟି ହେଲେ ଆଉ ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ସତର୍କ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ, ସେମାନେ ବେପରୱା ହୁଅନ୍ତୁ ନାହିଁ। ଆଉ ଆମେ ନ ଡାକିଲେ ବି ବର୍ତ୍ତମାନ କରୋନା ଚାଲି ଆସିବ ଆମ ଘର ଭିତରକୁ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମ ପାଇଁ ସତର୍କ ଘଣ୍ଟି, ଆମମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଭାବିବାର ସମୟ ଆସିଛି, ସତର୍କ ହେବାର ଟାଇମ ଆସିଛି। ଏବଂ ଏଇ ସମୟ ଯଦି ଆମେ କଡ଼ାକଡ଼ି ସଚେତନ ହବା, କଡ଼ାକଡ଼ି ଅନୁକରଣ କରିବା ସବୁ ଜିନିଷ, ତାହେଲେ ବୋଧହୁଏ କରୋନା ଏଇଠି ଅଟକିଯିବ। ନହେଲେ କରୋନା ମାଡ଼ିଯିବ, ପୁଣି ଲକଡାଉନ ଆଉ ନାଇଟ୍ କର୍ଫ୍ୟୁ ସେ ବି ଚାଲି ଆସିବ।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ହୁଏତ କରୋନା ପୁଣି ଥରେ ଗତ ବର୍ଷ ଭଳି ଚିତ୍ର ଆଣିବ। କାରଣ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି ଅନ୍ୟ ରାଜ୍ୟରେ ଏବଂ ଆମ ରାଜ୍ୟରେ ମଧ୍ୟ ପାଖାପାଖି ଦେଢ଼ ସପ୍ତାହ ହେବ 200 ପାଖାପାଖି ଛୁଇଁଲାଣି ସଂକ୍ରମଣ ଏବଂ ଆଜି 24 ଘଣ୍ଟାରେ 214 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟକୁ ଆସିଛି ତିନିଟି ୟୁକେ।